ତାହେଲେ ପିଲାମାନେ, ଆମେ ପଢୁଥିଲେ କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବରର କିଛିଟା ଜିନିଷ ଆମେ ଅଲରେଡି ଡିସ୍କସନ୍ କରିଛନ୍ତି। ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବା। କମ୍ପ୍ଲେକ୍ସ ନମ୍ବରର ଗୋଟେ ନୂଆ ଜିନିଷ ବିଷୟରେ ଡିସ୍କସନ୍ କରିବା। ସେଟା ହେଉଛି କ'ଣ? କ୍ୟୁବ୍ ରୁଟ୍ ଅଫ୍ ୟୁନିଟି। ବୁଝିଲା? ଭେରି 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 ଇମ୍ପୋର୍ଟାଣ୍ଟ। ଏଟା କ'ଣ? Cube root of unity. ତାହେଲେ cube root of unity ମାନେ ସ୍କୋୟାର ରୁଟ୍ ମାନେ ଜାଣିଛ ସମସ୍ତେ, ବର୍ଗମୂଳ ମାନେ ସ୍କୋୟାର ରୁଟ୍ ବୋଲି କୁହାଯାଏ। କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ ମନେକର 2 ହୁଏ, ତାହେଲେ ଆମେ କହିବା root 2 into root 2, ତାହେଲେ 2 ହବ। ବୁଝିଲା ସମସ୍ତଙ୍କର? କ'ଣ ହବ? Root 2 into root 2 is equal to କ'ଣ ହବ? 2। ଜଣେ କହିବ ସେଇଭଳିଆ 4 ବା 9, କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ 9, 3 ଇଣ୍ଟୁ 3 ହେଲେ 9 ହୁଏ। ବୁଝିଲା ସମସ୍ତଙ୍କର? ତାହେଲେ ଆମେ ଯଦି 9 ର ରୁଟ୍ ନେବା, ତାହେଲେ ସେଇ ସଂଖ୍ୟାଟା ଆମର ବାହାରି ପଡ଼ିବ। ଯାହା ଯୋଉ ଭଳିଆ ଦୁଇଟା ସଂଖ୍ୟାକୁ ଗୁଣିଲେ, ଏଇ ଭଳିଆ ସଂଖ୍ୟା ଦୁଇଟା, ଏକା ଭଳିଆ ସଂଖ୍ୟା ଦୁଇଟା ଗୁଣିଲେ ସେଇ ସଂଖ୍ୟା ମିଳିବ ବୋଲି ଆମେ ଜାଣିପାରିବା। ତାକୁ ସ୍କୋୟାର ରୁଟ୍ ବୋଲି କହିବା। ସେଭଳିଆ କ୍ୟୁବ୍ ରୁଟ୍ ଯଦି କୁହାଯିବ, ଯଦି କ୍ୟୁବ୍ ରୁଟ୍ ବୋଲି କୁହାଯିବ, 27 ର କ୍ୟୁବ୍ ରୁଟ୍ କେତେ ହବ? ତାହେଲେ ଆମେ ଜାଣିছি 3 ଇଣ୍ଟୁ 3 ଯେ 9 ଇଣ୍ଟୁ 3 ଯେ 27। କ୍ଲିୟର? ତାହେଲେ 27 is equal to 3 into 3 into 3। ତାହେଲେ ୟାର ଯଦି କ୍ୟୁବ୍ ରୁଟ୍ ଆମେ ନେଇଯିବା, କେତେ ରୁଟ୍ ନେଇଯିବା? କ୍ୟୁବ୍ ରୁଟ୍ ନେଇଯିବା, ତାହେଲେ ବାହାରିବ କ'ଣ? ତାହେଲେ କ୍ୟୁବ୍ ରୁଟ୍ ନେଇଗଲେ ବାହାରି ପଡ଼ିବ ଆମର is equal to ଉତ୍ତର କ'ଣ ହେଇଯିବ? 3 ହେଇଯିବ। 27 ନେଲେ 3 into 3 into 3, ତାର କ୍ୟୁବ୍ ରୁଟ୍ ନେଇଗଲେ ଉତ୍ତର ହବ କ'ଣ? 3 ହବ। କ୍ଲିୟର ସମସ୍ତଙ୍କର? ତାହେଲେ ଯଦି ପଚାରିବ, what is the cube root of 27? 3 ହବ। What is the cube root of 27 is equal to କ'ଣ ହବ? 3 ହବ। ବୁଝିଲା ସମସ୍ତଙ୍କର? ତାହେଲେ ଏବେ କ'ଣ କହୁଛି? କ୍ୟୁବ୍ ରୁଟ୍ ଅଫ ୟୁନିଟି। ବୁଝିଲା? 1 ର ଯଦି କ୍ୟୁବ୍ ରୁଟ୍ ନବା, 1 ର କ୍ୟୁବ୍ ରୁଟ୍ ନବା, ତାହେଲେ କେତେ ବାହାରିବ, ସେଇଟା ସେ କଥା ପଚାରିଛି। ବୁଝିଲା ସମସ୍ତଙ୍କର? ଆମେ ଜାଣିନାହାନ୍ତି 1 ର କ୍ୟୁବ୍ ରୁଟ୍ ନେଲେ କେତେ ବାହାରିବ। ତାହେଲେ ଆମେ କହିବା ଯେ ଏଇଟାକୁ ଉଠାଇବା ପାଇଁ ହେଲେ କ'ଣ ହବ? କ୍ୟୁବ୍ କରିବାକୁ ପଡ଼ିବ। ମନେକର x ବାହାରିବ, ତାହେଲେ ଏପଟେ କ୍ୟୁବ୍ କରିବା ମାନେ ଏପଟେ କ୍ୟୁବ୍ କରିବାକୁ ପଡ଼ିବ। ତାହେଲେ କ୍ୟୁବ୍ କ୍ୟୁବ୍ ରୁଟ୍ ଉଠିଗଲା ପରେ 1 ହେଇଯିବ। ତାହେଲେ x cube is equal to କେତେ ହେଇଯିବ? X cube is equal to 1 ହେଇଯିବ। ବୁଝିଲା ସମସ୍ତଙ୍କର? ତାହେଲେ କ'ଣ ମାନେ ଏମିତି କ'ଣ ଆମେ ଜାଣିছি, ଯେହେତୁ ପାୱାର 3 ଅଛି, ପାୱାର କେତେ ଅଛି? 3 ଅଛି। X square ହେଲେ ଦୁଇଟା ରୁଟ୍ ବାହାରେ, x ର ଯୋଡ଼େ ଭାଲ୍ୟୁ ବାହାରେ। ବୁଝିଲା ସମସ୍ତଙ୍କର? ୟାର ଦୁଇଟା ମାନ ରହିବ। ଇକ୍ୱେସନ ରେ ଯଦି x square ଲେଖା ହେଇଛି, ତାହେଲେ ତାର ବୀଜ ବା ସମାଧାନ କେତେଟା ରହିବ? ଦୁଇଟା ରହିବ। ସେଭଳିଆ x cube ଲେଖା ହେଇଛି, ତାର ବୀଜ ବା ମାନ କେତେ ରହିବ? ତିନିଟା ରହିବ। ତାହେଲେ ସେ କହୁଛି ତିନି ପ୍ରକାର ଜିନିଷ କ'ଣ କ'ଣ, ତିନିଟା ଜିନିଷ ଅଛି ଯାହାକୁ ଗୁଣିଲେ କ'ଣ ହବ? ଯାହାକୁ ଗୁଣିଲେ, ତିନି ଥର ଗୁଣିଲେ 1 ବାହାରିବ। ବୁଝିଲା ସମସ୍ତଙ୍କର? ସମସ୍ତେ ଜାଣିଛ, 1 କୁ ଗୁଣିଲେ ତିନି ଥର 1 ହୁଏ। ଇଏ ତ ଗୋଟେ ଜିନିଷ ସମସ୍ତେ ଜାଣିଛ। ଆଉ ଯୋଉଟା ଜିନିଷ ଏମିତି ଅଛି, ଯୋଉ ଦୁଇଟା ଜିନିଷକୁ ଯଦି ତିନି ଥର ଲେଖା ଆମେ ଗୁଣିଦେବା, ତାହେଲେ ସେ ବାହାରି ପଡ଼ିବ କେତେ? 1। ତାହେଲେ ଏଇ କଥା ଆମ ମନକୁ କେବେ ଆସିନି। କ୍ଲିୟର? ଏଇଟା ପଢିବା। ତାହେଲେ କ'ଣ ପଢିବା? ଯଦି ଜଣେ କହିବ, sir, x cube is equal to 1 ହୁଏ, କ'ଣ କୁହେ? X cube is equal to 1 ହୁଏ, ତାହେଲେ ଜଣେ କହିବ, ସାର୍, 1 ଟା ଗୁଣଲେ ପରେ x cube minus 1 is equal to 0 ହବ। ବୁଝିଲା ସମସ୍ତଙ୍କର? କେତେ ହେଇଯିବ? X cube minus 1 is equal to କେତେ ହେଇଯିବ? 0 ହେଇଯିବ। ତାହେଲେ ଜଣେ କହିବ, ସାର୍, ୟାକୁ ଆମେ ଫର୍ମୁଲା ଜାଣିଛନ୍ତି, a cube minus b cube formula। ତାହେଲେ x minus କ'ଣ ହବ? X minus ବା a minus b formula, a cube minus b cube formula, a minus b into ସୂତ୍ର ହଉଛି କ'ଣ? A cube minus b cube formula ହଉଛି a minus b, ତାପରେ କ'ଣ ହବ? A square, ଏଇଟା ହବ ପ୍ଲସ୍, ଏଟା ମାଇନସ୍ ହେଲେ ଭିତରେ ହବ plus ab plus b square। ବୁଝିଲା ସମସ୍ତଙ୍କର? ତାହେଲେ ଏଇଟା ଅଛି, ତାହେଲେ ଇଏ କୋଉ ଫର୍ମାଟରେ ଅଛି? X cube minus 1 ର କ୍ୟୁବ ଫର୍ମାଟରେ ଅଛି। ତାହେଲେ ଇଏ ହେଇଯିବ କେତେ? X minus 1 into କ'ଣ ହେଇଯିବ? X square plus, ତାହେଲେ ଦୁଇଟା ଗୁଣି ଦେ ab, ab ମାନେ କ'ଣ? ଦୁଇଟା ଗୁଣା ହେଇଥିବ। ତାହେଲେ x into 1 କେତେ? X। ବୁଝିଲା? ସେଇଭଳିଆ ପ୍ଲସ୍ 1 ର ସ୍କୋୟାର କେତେ? 1। ତାହେଲେ ଆମେ ଏଟା ଆନ୍ସର କେତେ ଲେଖିବା ତାହେଲେ? ତାହେଲେ x cube into x cube into କି ହେଇଯିବ? X square plus x plus 1 is equal to 0। ତାହେଲେ ଆମେ କହିପାରିବା ଯେ ଏଇଟା is equal to 0, ତାହେଲେ x minus 1 is equal to 0 ବୋଲି କହିପାରିବା। ଅର୍ କ'ଣ କହିବି? ଏଇ ପାର୍ଟଟା 0 ବୋଲି କହିବି। ତାହେଲେ ଏଇ ପାର୍ଟଟା 0 ମାନେ କେତେ ହବ? X square plus x plus 1 is equal to 0। ଏଇଟାକୁ ସମାଧାନ କଲେ କ'ଣ ହେଇଯିବ? X is equal to 1 ମିଳିଲା। କ'ଣ ହେଲା? X is equal to କ'ଣ ହେଲା? 1 ମିଳିଲା।
ଜଣେ ଜାଣିପାରୁନଥିବ, ଆମେ ଆଉ ଏଇଟା ଡିଟେଲରେ କହିଦେଉଛି। ଦେଖ ଟିକେ, x cube is equal to 1 ବାହାରିଲା। ତାହେଲେ x is equal to root over of cube root of 1। ତାହେଲେ 1 ର କ୍ୟୁବ ରୁଟ୍ ନେଲେ କେତେ ବାହାରିବ, ସେଇଟାକୁ ଆମେ ବାହାର କରୁଛନ୍ତି। ବୁଝିଲା ସମସ୍ତଙ୍କର? 1 ର କ୍ୟୁବ ରୁଟ୍ ନେଲେ କଣ କଣ ବାହାରିବ, ଆମେ ଏଟାକୁ ବାହାର କରୁଛନ୍ତି। କ୍ଲିୟର ସମସ୍ତଙ୍କର? ତାହେଲେ x is equal to କେତେ ବାହାରିଲା? 1 ବାହାରିଲା। ତାହେଲେ ଏଇଥିରୁ ଆଉ ଦୁଇଟା ଭ୍ୟାଲୁ ବାହାରିବ। କଣ ବାହାରିବ? ଦୁଇଟା ଭ୍ୟାଲୁ ବାହାରିବ। ଜଣେ କହିବ, sir, x square plus x plus 1 is equal to 0, sir, ଏଟା କେମିତି ବାହାର କରାଯାଏ? ଫ୍ୟାକ୍ଟରାଇଜ ଟର୍ମରେ ଆମେ ଜାଣିପାରୁ ନାହାନ୍ତି। ତେଣୁ ଆମେ ଯିବା କୋଉ ପଦ୍ଧତି? ସୂତ୍ର ପଦ୍ଧତି ପଢିଥିଲେ ମନେ ପଡୁଛି। ତାହେଲେ ସୂତ୍ର ପଦ୍ଧତିରେ କଣ ହୁଏ? A is equal to ୟାର ସହଗ, x square ସହଗକୁ a ବୋଲି କୁହାଯାଏ। ସେଭଳିଆ x ସହଗକୁ କଣ ବୋଲି କୁହାଯାଏ? B ବୋଲି କୁହାଯାଏ। ତାହେଲେ b is equal to 1, c is equal to କେତେ? C is equal to 1। Clear? ତାହେଲେ a b c ବାହାରି ପଡିଲା। ତାହେଲେ ଫର୍ମୁଲା କଣ? Alpha comma beta is equal to କଣ ହୁଏ? ତାହେଲେ ସେ ଜାଣିଛି ମାଇନସ b, minus b ମାନେ କି? Minus 1 plus or minus b square minus 4ac। B square ମାନେ କିଏ? 1। 1 square minus 4 into a into c। ତାହେଲେ 1 into 1, 1 into 1 ର root over by 2 into a, a ଯେ କେତେ? 1। ତାହେଲେ ସଲଭ କଲେ କେତେ ହବ? ମାଇନସ 1 ମାଇନସ 1। ସପୋଜ ମୁଁ ପ୍ଲସ ଟାକୁ ଆଗ ନେବି, ପ୍ଲସ କେତେ ହବ? 1 ସ୍କୋୟାର କେତେ? 1 ସ୍କୋୟାର 1, 4 into 1 କେତେ? 4। ତାହେଲେ 1 minus 4 is equal to କେତେ? ମାଇନସ 3 ର ରୁଟ ଓଭର ଡିଭାଇଡେଡ ବାଇ 2। ବୁଝିଲା? ଅର ଗୋଟେ ହେଲା ପ୍ଲସ ନେବ, ଏଠୁ ମାଇନସ ନେଲେ କଣ ହବ? Minus 1 plus, sorry, minus 1, ତାହେଲେ ମାଇନସ ନବ, ମାଇନସ 3 ର ରୁଟ ଓଭର ବାଇ 2। ଜଣେ କହିବ, ସାର୍, ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ ଆମେ ଏମିତି କହିପାରିବା ଯେ ମାଇନସ 3 ର ରୁଟ ଓଭର କୁ କହିଥିଲି, ବତେଇଥିଲି, ମାଇନସ 1 ଇଣ୍ଟୁ 3 ର ରୁଟ ଓଭର, ତାହେଲେ ମାଇନସ 1 ର ରୁଟ ଓଭର ଇଣ୍ଟୁ 3 ର ରୁଟ ଓଭର। ତାହେଲେ ମାଇନସ 1 କୁ କଣ ବୋଲି କୁହାଯାଏ? I ବୋଲି କୁହାଯାଏ। ତାହେଲେ ଆକୁ କହିଦେଇ ପାରିବି ରୁଟ 3 ଇଣ୍ଟୁ I। କଣ ବୋଲି କହିପାରିବି? ରୁଟ 3 ଇଣ୍ଟୁ I ବୋଲି କହିଦେଇ ପାରିବି। ବୁଝିଲା ସମସ୍ତଙ୍କର? ତାହେଲେ କଣ ହବ? ତାହେଲେ ଇଏ ହେଇଯିବ କେତେ? Minus 1 plus plus 3 into I by 2। ଇଏ ହେଇଯିବ କେତେ? ମାଇନସ 1 ମାଇନସ ମାଇନସ କେତେ? Root 3 minus root 3 into I by 2। ବୁଝିଲା ସମସ୍ତଙ୍କର? ତାହେଲେ ଦୁଇଟା ଭ୍ୟାଲୁ ସମସ୍ତଙ୍କର ମନେ ରହିବ ସମସ୍ତଙ୍କର। ତାହେଲେ ଦେଖ ପିଲାମାନେ, ତାହେଲେ ତିନିଟା ଜିନିଷ ବାହାରିଲା। ଗୋଟେ ବାହାରିଲା କିଏ ତାର? ତାହେଲେ ଏଇ ଯୋଉ କ୍ୟୁବ ରୁଟ ବାଲା ତିନିଟା ଜିନିଷ, ଗୋଟେ 1 ବାହାରିଲା, ଗୋଟେ 1 ବାହାରିଲା, ଗୋଟେ minus 1 plus root 3 i by 2 ବାହାରିଲା, ଗୋଟେ minus 1 minus root 3 by root 3 i by 2 ଗୋଟେ ବାହାରିଲା। ତାହେଲେ ଆମେ ଲେଖିଦେବା, ଗୋଟେ 1 ବାହାରିଲା, ଗୋଟେ କେତେ ବାହାରିଲା? Minus 1 plus root 3 i divided by 2 ଗୋଟେ ବାହାରିଲା। ସେଭଳିଆ minus 1 minus root 3 i divided by 2 ଗୋଟେ ବାହାରିଲା। କ୍ଲିୟର? ଏଟା ମାଇନସ ବାହାରିଲା, ଏଟା ପ୍ଲସ୍ ବାହାରିଲା। ତାହେଲେ ଆମେ ଜାଣିছি ଯେ କମ୍ପ୍ଲେକ୍ସ ନମ୍ବର ହିସାବରେ, ତାହେଲେ ମୁଁ ମନେକର ଗୋଟେ ନମ୍ବର ଦେଇଦେଲି କିଏ, ମନେକର ଜଣଙ୍କ ସାର୍ ମୁଁ ଜେଡ୍ ଦେଇଦେଲି। କଣ ବୋଲି ଦେଇଦେଲି? ଜେଡ୍। ପ୍ରଥମ କମ୍ପ୍ଲେକ୍ସ ନମ୍ବର Z1। ତାହେଲେ ଦ୍ୱିତୀୟ କମ୍ପ୍ଲେକ୍ସ ନମ୍ବରକୁ ଦେଇଦେଲି ନା କଣ? Z2। Clear ସମସ୍ତଙ୍କର? ହେଲା Z1, ହେଲା କେତେ? Z2। ତାହେଲେ ତମେ ଦେଖ, ଯଦି Z1 ର ବାର ନେଇଯିବା, ବାର ମାନେ କଣ? କଞ୍ଜୁଗେଟ କହିଥିଲି। କଞ୍ଜୁଗେଟ ମାନେ କଣ କହିଥିଲି? ଯୋଉଟା ଆମର ଇମାଜିନାରୀ ପାର୍ଟ ଅଛି, ଇମାଜିନାରୀ ପାର୍ଟ କଣ କରିବ? ମାଇନସ କରିଦବ। ତାହେଲେ ଇମାଜିନାରୀ ପାର୍ଟ କେତେ ଅଛି? ତାହେଲେ ମୁଁ ଦେଖିବି ଯେ ମାଇନସ 1, ଇଏ ହେଇଗଲା କେତେ? Minus root 3 i by 2। ତାହେଲେ ମୁଁ କହି ଦେଖିଲି ଯେ ଯଦି କଞ୍ଜୁଗେଟ ନେଇଯାଉଛି Z1 ର, ତାହେଲେ ବାହାରୁଛି କିଏ? Z2। Clear ସମସ୍ତଙ୍କର? ବୁଝିଲା ସମସ୍ତଙ୍କର? ତାହେଲେ ଏଟା କମ୍ପ୍ଲେକ୍ସ ନମ୍ବର ଇଏ ବାହାରିଲା, ଇଏ କମ୍ପ୍ଲେକ୍ସ ନମ୍ବର ଆକାରରେ ବାହାରିଲା। ବୁଝିଲା? ତାହେଲେ କିନ୍ତୁ ମ୍ୟାଥମେଟିକ୍ସରେ ୟାକୁ ଗୋଟେ ନାଁ ଦିଆହେଇଛି, ୟାକୁ ଗୋଟେ ନାଁ ଦିଆହେଇଛି। ବୁଝିଲା ସମସ୍ତଙ୍କର? କଣ ନାଁ ଦିଆହେଇଛି? ୟାକୁ ଗୋଟେ ନାଁ ଦିଆହେଇଛି, ୟାକୁ ଗୋଟେ ନାଁ ଦିଆହେଇଛି। ବୁଝିଲା ସମସ୍ତଙ୍କର? ଜଣେ କହିବ, ସାର୍, ଏଇ ଦୁଇଟା ଯୋଉ ନମ୍ବର ଦିଆହେଇଛି, ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ କଣ ହବ, ମତେ କରିକି ଦେଖାନ୍ତୁ। ବୁଝିପାରିଲ? ସମସ୍ତେ କହିବ ଯେ Z1 ଗୋଟେ କମ୍ପ୍ଲେକ୍ସ ନମ୍ବର ବାହାରିଲା, Z2 ଗୋଟେ କମ୍ପ୍ଲେକ୍ସ ନମ୍ବର ବାହାରିଲା, Z1 ଆଉ Z2 sir multiply କରିଦେଲେ କଣ ହୁଏ ମତେ କୁହନ୍ତୁ, ଗୁଣିକି ଦେଖାନ୍ତୁ। ତାହେଲେ ସମସ୍ତେ ଏଇ ଜାଗାରେ ବୁଝିଲା ସମସ୍ତଙ୍କର? ସମସ୍ତେ ଏଇଠି ଲେଖିଦେବ।
ତାପରେ ମୁଁ ଲିଭଉଛି ଏବେ। ଦେଖ ଟିକେ, ଯୋଉମାନଙ୍କୁ ଦେଖାଯାଉନଥିବ, ଦେଖ ଟିକେ, ଏଠି ଲେଖା ହେଇଥିଲା, କଣ କଣ ଲେଖା ହେଇଛି ଦେଖିଦିଅ ଟିକେ ସମସ୍ତେ। ତାହେଲେ ଦେଖାଯାଉଛି ସମସ୍ତଙ୍କୁ ଟିକେ? ଦେଖିଦିଅ କଣ କଣ ଲେଖା ହେଇଛି। ବୁଝିଲା? ଦେଖାଗଲା? ହଉ, ତାହେଲେ ଆମେ ଏଇଟା ଲିଖିବା ଭିତରେ। ତାହେଲେ ଦେଖ ଟିକେ ସମସ୍ତେ, ମୁଁ ମଲ୍ଟିପ୍ଲାଏ କରିବି ଏବେ କାହାକୁ? Z1 ରେ Z2 କୁ ମଲ୍ଟିପ୍ଲାଏ କରିବି। ତାହେଲେ Z1 ରେ Z2 କୁ ମଲ୍ଟିପ୍ଲାଏ କରିବି। କୋଉଥିରେ କାହାକୁ ମଲ୍ଟିପ୍ଲାଏ କରିବି? Z1 ରେ Z2। ତାହେଲେ Z1 କେତେ ଲେଖା ହେଇଛି? Z1 କେତେ ଲେଖା ହେଇଛି? Z1 ତାହେଲେ -1 plus root 3 i by 2 into Z2 କେତେ ଲେଖା ହେଇଛି? -1 minus root 3 i by କେତେ ଲେଖା ହେଇଛି? 2। ବୁଝିଲା? ତାହେଲେ 2 2 ମଲ୍ଟିପ୍ଲାଏ କଲେ କେତେ ହବ? 4 ହବ। 2 2 ମଲ୍ଟିପ୍ଲାଏ କଲେ କେତେ ହବ? 4 ହବ। ତାହେଲେ ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରାଯିବ। ବୁଝିଲା? ତାହେଲେ ଯଦି ଜଣେ କହିବ, ସାର୍, ଏଇଟାକୁ a ବୋଲି ମାନିବ, -1 କୁ a ବୋଲି ମାନିବ, -1 କୁ a ବୋଲି ମାନିବ, ଆଉ b କାହାକୁ ମାନିବ? √3 i। B କାହାକୁ ମାନିବ? √3 ଇଣ୍ଟୁ i କୁ b ବୋଲି ମାନିବ। ବୁଝିଲା? ତାହେଲେ ଦେଖ ଟିକେ ସମସ୍ତେ ଏଠି। ତାହେଲେ ଜଣେ କହିବ, ସାର୍, ଏଇଟା a ଅଛି, ଇଏ a ଅଛି, ଠିକ ଅଛି। ଇଏ ଦେଖ, √3i ଅଛି, √3i କୁ b ବୋଲି ମାନିଲି, √3i କୁ b ବୋଲି ମାନିଲି, କିନ୍ତୁ ମଝିରେ ମାଇନସ ମାଇନସ ଚିହ୍ନ ଅଛି, ଏଠି ପ୍ଲସ ଚିହ୍ନ ଅଛି। ତାହେଲେ a plus b format, ଇଏ a minus b format। ତାହେଲେ a square minus b square କଣ ହବ? A square minus b square। ତାହେଲେ a square ମାନେ କିଏ? -1 ର ସ୍କୋୟାର ମାଇନସ b square କିଏ? B square ହଉଛି ଏଇଟା। ତାହେଲେ b square କେତେ? ତାହେଲେ ଦେଖିବା b square କେତେ ହବ। B square ହବ କେତେ? √3, √3 i। କଣ ହବ? √3 i ର ସ୍କୋୟାର। ବୁଝିଲା ସମସ୍ତଙ୍କର? କେତେ ହବ? √3 i ର ସ୍କୋୟାର। ତାହେଲେ -1 ର ସ୍କୋୟାର ସମସ୍ତେ ଜାଣିଛ 1 ହୁଏ। ବୁଝିଲା? -1 ର ସ୍କୋୟାର କେତେ ହବ? 1 ହବ। ତାହେଲେ √3 ର ସ୍କୋୟାର କେତେ ହବ? 3 ହବ। I ର ସ୍କୋୟାର କେତେ ହବ? I ର ସ୍କୋୟାର ଯେ -1 ହୁଏ, ସମସ୍ତେ ଜାଣିଛ। I ର ସ୍କୋୟାର କେତେ ହବ? -1 ବାଇ 4। ତାହେଲେ ମାଇନସ ମାଇନସ କେତେ ହବ? ପ୍ଲସ ହବ। ମାଇନସ ମାଇନସ କେତେ ହବ? ପ୍ଲସ ହବ। ତାହେଲେ plus 1 plus 3 is equal କେତେ ହବ? 4 by 4। 4 by 4 is equal କେତେ ହବ? 1 ହବ। ତାହେଲେ ମୁଁ ଜାଣିଲି ଯେ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦେଲାକୁ 1 ହେଲା। ବୁଝିଲା? ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିଦେଲାକୁ, ଦେଖ, ଇଏ ଗୋଟେ ତାର ରୁଟ ଥିଲା ବା ଇଏ ଗୋଟେ ତାର ରୁଟ ଥିଲା ବା ବୀଜ ବା ମୂଳ, ଇଏ ଗୋଟେ ତାର ଥିଲା ସଲ୍ୟୁସନ, ଇଏ ଗୋଟେ ମଧ୍ୟ ଥିଲା ସଲ୍ୟୁସନ। ତାହେଲେ ବୀଜ ଦ୍ୱୟକୁ ଗୁଣଫଳ, ବୀଜ ଦ୍ୱୟର ଗୁଣଫଳ କେତେ ହେଇଗଲା? ବୀଜ ଦ୍ୱୟର ଗୁଣଫଳ କେତେ ହେଇଗଲା? 1 ହେଇଗଲା। ବୁଝିଲା ସମସ୍ତଙ୍କର? ତାହେଲେ ଗୋଟେ ସ୍କୋୟାର ହେଇଥିବ ଆଉ ଗୋଟେ ପାୱାର ଘାତ 1 ହେଇଥିବ, ଘାତ ଗୋଟେ ସ୍କୋୟାର ବାଲା ଘାତ ହେଇଥିବ, ଗୋଟେ 1 ହେଇଥିବ, ମନେକର ଯେମିତି x square ହେଇଥିବ, ଇଏ x ହେଇଥିବ, ତାହେଲେ ଯାଇକି x cube ବାହାରିବ। ତାହେଲେ ଏଇଠି ଏଇ କେସରେ କେତେ? x cube କେତେ ହବ? 1 ହବ। ତାହେଲେ ମୁଁ ଗୋଟାକୁ ସ୍କୋୟାର ବୋଲି ମାନିବି ଆଉ ଗୋଟାକୁ x ବୋଲି ମାନିବି। ଜଣେ କହିବ, କୋଉଟାକୁ ସ୍କୋୟାର ବୋଲି ମାନିବି, କୋଉଟାକୁ x ବୋଲି ମାନିବି ଘାତ? ତାହେଲେ ତମେ ଯୋଉଟାକୁ ମାନିଲେ ଚଳିବ। ତାହେଲେ ତାକୁ ଗୋଟେ ନୂଆ ନାଁ ଦିଆଗଲା। Z1 କୁ ଆଉ Z1 ନ କହିକି ଗୋଟେ ନାଁ ଦିଆଗଲା। କଣ ନାଁ ଦିଆଗଲା? ତାକୁ ଓମେଗା ବୋଲି ନାଁ ଦିଆଗଲା। କଣ ବୋଲି ନାଁ ଦିଆଗଲା? ଓମେଗା ବୋଲି ନାଁ ଦିଆଗଲା। ବୁଝିଲା? ତାହେଲେ ଓମେଗା ଗୋଟେ କାହାକୁ ବୁଝାଏ? ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ବୁଝାଏ। ବୁଝିଲା ସମସ୍ତଙ୍କ? ତାହେଲେ ଆଉ ଏଇ ଯୋଉ ପ୍ରଥମ କମ୍ପ୍ଲେକ୍ସ ନମ୍ବରକୁ କଣ ବୋଲି ଦିଆଗଲା? ଓମେଗା। ତାହେଲେ ଜଣେ କହିବ, ସେଟାକୁ ଓମେଗା 1 ଦେବେ, ଏଟାକୁ ଆପଣ ଓମେଗା 2 ଦେବେ, ହବ, କିଛି ଅସୁବିଧା ନାହିଁ। ଓମେଗା 1 ଦବା, ଏଟାକୁ କେତେ ଦବା? ଓମେଗା 2। ତାହେଲେ ଆକୁ ଏମିତି ନ ନାଁ ଦେଇକି ବହି କଣ ଦେଇଛି? ଜଣକୁ ଓମେଗା ନାଁ ଦେଇଛି ଆଉ ଜଣକୁ ଓମେଗା ସ୍କୋୟାର ବୋଲି କହିଛି। କଣ ବୋଲି କହିଛି? ଓମେଗା ସ୍କୋୟାର ବୋଲି କହିଛି। ବୁଝିଲା? ତାହେଲେ ଓମେଗା ଏଇ ଦୁଇଟା ଯଦି ଗୁଣି ଦିଆଯାଏ, ତାହେଲେ ଏଇଟା ଯଦି ଗୁଣି ଦିଆଯାଏ କେତେ ହବ? ତାହେଲେ ଓମେଗାରେ ଯଦି ଓମେଗା ସ୍କୋୟାର ଗୁଣି ଦିଆଯାଏ, ତାହେଲେ ଓମେଗା କ୍ୟୁବ ହବ, ଯାର ଭ୍ୟାଲୁ କେତେ ହବ? ତାହେଲେ ଆକ୍ଚୁଆଲ ଭ୍ୟାଲୁ କେତେ ହବ? Z1 Z2 ଗୁଣିଲେ କେତେ ହୁଏ? 1 ହୁଏ। ତାହେଲେ omega cube is equal to, ନୂଆ ଗୋଟେ ଫର୍ମୁଲା ପାଇଲେ। କଣ ବୋଲି ପାଇଲେ? Omega cube is equal to 1। ଜଣେ କହିବ, ତାହେଲେ ଆପଣ କହୁଛନ୍ତି ସାର୍, ଓମେଗାକୁ ସ୍କୋୟାର କରିଦେଲେ, ତାହେଲେ ଏଇ ଓମେଗାକୁ ସ୍କୋୟାର କରିଦେଲେ, ଓମେଗାକୁ ସ୍କୋୟାର କରିଦେଲେ ଦେଖିବା କେତେ ବାହାରିବ। ଏଇ ଓମେଗାକୁ ସ୍କୋୟାର କରିଦେଲେ ତାହେଲେ ଏଇଟା ବାହାରୁଛି ନା ଦେଖିବା ଆମେ। ମୁଁ ତମକୁ ପ୍ରଥମ ଜିନିଷ କଣ କରିକି ଦେଖେଇଲି? ଦୁଇଟାକୁ ଗୁଣିଲେ କେତେ ହବ କରିକି ଦେଖେଇଲି। ବୁଝିଲା? ଦୁଇଟାକୁ ଗୁଣିଲେ 1 ହବ ବୋଲି ମୁଁ କରିକି ଦେଖେଇଲି। ଓମେଗାରେ ଓମେଗା ସ୍କୋୟାରକୁ ଗୁଣିଲେ କେତେ ହେଲା? 1 ହେଲା ବୋଲି ମୁଁ କରିକି ଦେଖେଇଲି। ତା ଅର୍ଥ ଓମେଗା କ୍ୟୁବ is equal to କେତେ ହେଲା? 1 ହେଲା। ତାହେଲେ ଜଣେ କହିବ, ଓମେଗାକୁ ପୁଣି ହେଇ ଓମେଗା ଦୁଇଥର ଲେଖିଲେ କଣ ହବ?
ବୁଝିଲା? ଓମେଗାରେ ପୁଣି ଓମେଗାକୁ ଗୁଣିଲେ ଓମେଗା ସ୍କୋୟାର ହବ। ଏଇ ଓମେଗା ସ୍କୋୟାର ର ଭ୍ୟାଲୁ କେତେ ହବ ବୋଲି ମୁଁ ଦେଖିବି। ବୁଝିଲା ସମସ୍ତଙ୍କର? ଏପର୍ଯ୍ୟନ୍ତ ଓମେଗା ସ୍କୋୟାର କୋଉଠୁ ଆସିଲା ଆମେ ଜାଣିନାହାନ୍ତି। ବୁଝିଲା? ଓମେଗା ସ୍କୋୟାର ଭ୍ୟାଲୁ କେତେ ହବ ଆମେ ଜାଣିନାହାନ୍ତି। ଫାର୍ଷ୍ଟ ଓମେଗା ଜଣକୁ ନାଁ ଦେଇଦେଲି, ପ୍ରଥମଟାକୁ ଓମେଗା ବୋଲି ନାଁ ଦେଇଦେଲି। ତାହେଲେ ଓମେଗାରେ ପୁଣି ହେଇ ଓମେଗାକୁ ଯଦି ଗୁଣିବି, ତାହେଲେ କଣ ହବ ମୁଁ ଦେଖିବା। ବୁଝିଲା ସମସ୍ତଙ୍କର? ଓମେଗାରେ ସେଇ ଓମେଗାକୁ ଗୁଣିଦେଲେ କଣ ହବ ପ୍ରଥମେ ଆମେ ଦେଖିବା। ବୁଝିଲା? ଓମେଗାରେ ଓମେଗା ଗୁଣିଲେ ଓମେଗା ସ୍କୋୟାର ବାହାରେ, ଆଉ ଓମେଗା ସ୍କୋୟାର ଭ୍ୟାଲୁଟା କେତେ ହବ ବୋଲି ମୁଁ ଦେଖିବି। କ୍ଲିୟର? ତାହେଲେ ମୁଁ ତ ଲିଭଉଛି, ତାହେଲେ ସମସ୍ତେ ଲେଖି ଦେଇଥିବ। ତାହେଲେ Z1 Z2 multiply କରିଦେଇକି ଲେଖିଦେବ। ଉତ୍ତର କେତେ ବାହାରିଲା? 1 ବାହାରିଲା। ବୁଝିଲା? ତାହେଲେ ଏବେ ଦେଖିବା ଆମେ ଯୋଉ ପ୍ରଥମ କମ୍ପ୍ଲେକ୍ସ ନମ୍ବର ନେଲେ କିଏ? ଓମେଗା ନେଲେ। ପ୍ରଥମ କମ୍ପ୍ଲେକ୍ସ ନମ୍ବର ଓମେଗା ନେଲେ। ଓମେଗା is equal to କେତେ? -1 plus root 3 into I by 2। ତାହେଲେ ଯଦି ଆମେ ସେଇ ଓମେଗାରେ ସେଇ ଓମେଗାକୁ ଗୁଣିଥାନ୍ତେ, ତାହେଲେ ତାକୁ କୁହାଯିବ ଓମେଗା ସ୍କୋୟାର ବୋଲି କୁହାଯିବ। ତାହେଲେ ହେଇଥିରେ ଏଇଟାକୁ ତାହେଲେ -1 plus root 3 into I by 2 ରେ ଆମେ ଗୁଣିବା କାହାକୁ? -1 plus root 3 into I କୁ ଗୁଣିବା ବାଇ 2। ବୁଝିଲା ସମସ୍ତଙ୍କର? ତାହେଲେ ଗୁଣିଲେ କଣ ହବ? ତଳଟାକୁ ତଳଟା ଗୁଣି ହେଇଯିବ। ଇଏ ହେଇଯିବ କେତେ? 4। ଇଏ ହେଇଯିବ କେତେ? 4। ତାହେଲେ ଆମେ ଏଟାକୁ ଏଟା ଗୁଣିବା। ତାହେଲେ a plus b into a plus b କେତେ ହବ? A plus b ର ହୋଲ ସ୍କୋୟାର ସୂତ୍ର ହେଇଯିବ। ତାହେଲେ a plus b ର ହୋଲ ସ୍କୋୟାର ସୂତ୍ର କଣ? -1 ର ସ୍କୋୟାର ମାନେ a square plus b square। B square ମାନେ କେତେ? √3 i ର square plus 2 into a into b। ତାହେଲେ a କେତେ? A ହଉଛି -1 ଇନଟୁ b କେତେ? √3 ଇନଟୁ i। ବୁଝିଲା ସମସ୍ତଙ୍କର? ତାହେଲେ ସଲଭ କରିବା। -1 ର ସ୍କୋୟାର is equal to 1 ହବ। √3 ର ସ୍କୋୟାର କେତେ? 3 ହବ। I square is equal କେତେ ହବ? -1 ହବ। ତାହେଲେ -2 ରେ ମଲ୍ଟିପ୍ଲାଏ କରିଦବା ଆଗରେ। ତାହେଲେ ହେଇଯିବ କେତେ? 2 ଇନଟୁ √3। କେତେ ହେଇଯିବ? 2 ଇନଟୁ √3 ଇନଟୁ କିଏ ହେଇଯିବ? I ହେଇଯିବ। ବାଇ 4। ବାଇ କେତେ ହେଇଯିବ? 4। ତାହେଲେ ଆକୁ ଆଉ ଟିକେ ସଲଭ କରେ, ଆକୁ ଆଉ ଟିକେ ସଲଭ କରିବା ଯଦି, ତାହେଲେ ହେଇଯିବ -3। ତାହେଲେ 1 minus 3 is equal to 1 minus 3 is equal to -2 ହବ। ସେଭଳିଆ minus minus 2 into root 3 into I divided by 2। ଯଦି 2 2 କମନ ନେଇଯିବା, 2 ସହିତ କ୍ୟାନସେଲ କରିଦେବା, ତାହେଲେ କେତେ ହେଇଯିବ? ତେଣୁ କହିବ ସାର୍ -1 ହବ, ଇଏ minus root 3 into I ହବ। ତଳେ ଯୋଉ ତଳେ ଥିଲା କେତେ? 4 ଥିଲା। 2 ଇଣ୍ଟୁ 2 କରିଦେଲି 4। ଗୋଟେ 2 କୁ ଗୋଟେ 2 କଟିଯିବ। ତାହେଲେ ତଳେ ହେଇଯିବ କେତେ? ତାହେଲେ ତଳେ ହେଇଯିବ କେତେ? ଆଉ 2 ବଞ୍ଚିବ, କମନ ନେଇକି କାଟିଦେଲି। ବୁଝିଲା ସମସ୍ତଙ୍କର? ତାହେଲେ ଆନ୍ସର ମୋର କେତେ ହେଇଗଲା ଦେଖ। ଆନ୍ସର କେତେ ହେଇଗଲା? ଆନ୍ସର ହେଇଗଲା -1 minus root 3 into I by 2। ତାହେଲେ ଓମେଗାରେ ଓମେଗା, ଓମେଗାରେ ଓମେଗା ଦୁଇଥର ଗୁଣିଦେଲେ ଏଇଟା ବାହାରେ, ଯୋଉଟାକୁ କଣ ବୋଲି କୁହାଯାଏ? ଓମେଗା ସ୍କୋୟାର ବୋଲି କୁହାଯାଏ। ତାହେଲେ ଓମେଗା ସ୍କୋୟାର କିଏ? ଦ୍ୱିତୀୟ କମ୍ପ୍ଲେକ୍ସ ନମ୍ବରକୁ ଓମେଗା ସ୍କୋୟାର ବୋଲି କୁହାଯାଏ। ତାହେଲେ ୟାକୁ ଓମେଗା ନେଇଯାନ୍ତି। ଆକୁ ଓମେଗା 2 କଣ ପାଇଁ ନବା? ଆମେ ଡାଇରେକ୍ଟ କହିପାରିବା ଯେ ଓମେଗାର ସ୍କୋୟାର କଲେ ଏତିକି ବାହାରେ। ବୁଝିଲା ସମସ୍ତଙ୍କର? ତାହେଲେ ଓମେଗା ବାହାରିଲା କୋଉଠୁ ଜାଣିପାରିଲେ ସମସ୍ତେ? ତାହେଲେ ଓମେଗା କଣ କୁହାଯାଏ? ଯୋଉ କ୍ୟୁବ ରୁଟ ଯୋଉ ବାହାରିଲା ଆମର କାହାର ୟୁନିଟ ର କ୍ୟୁବ ରୁଟ ଗୋଟେ ବାହାରିଲା ଓମେଗା, ଆଉ ଜଣଙ୍କ ନାଁ ଦିଆଗଲା କଣ? ଓମେଗା ସ୍କୋୟାର। କଣ ପାଇଁ? ତାହେଲେ ପ୍ରଥମ କମ୍ପ୍ଲେକ୍ସ ନମ୍ବରକୁ ଦ୍ୱିତୀୟ କମ୍ପ୍ଲେକ୍ସ ନମ୍ବର ବା ପ୍ରଥମ ରୁଟ କୁ ଦ୍ୱିତୀୟ ରୁଟ ସହିତ ମଲ୍ଟିପ୍ଲାଏ କରିବା ଦ୍ୱାରା କଣ ହଉଛି? 1 ଆସୁଛି। କେତେ ଆସୁଛି? 1 ଆସୁଛି। ଆଉ ସେଇ ପ୍ରଥମ କମ୍ପ୍ଲେକ୍ସ ନମ୍ବରରେ ଦୁଇଥର ଯଦି ପୁଣି ହେଇ କମ୍ପ୍ଲେକ୍ସ ନମ୍ବରକୁ ହେଇ କମ୍ପ୍ଲେକ୍ସ ନମ୍ବରରେ ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ଆସିବ? ତାହେଲେ ଦେଖିବି ଯେ ଆର କମ୍ପ୍ଲେକ୍ସ ନମ୍ବର ଆସିଯିବ, ଆର ରୁଟଟା ଆସିଯିବ। ବୁଝିଲା? ତାହେଲେ ପ୍ରଥମ ରୁଟଟାକୁ ଓମେଗା ଦେଲି, ତାପର ରୁଟ କଣ ଦେଲି? ଓମେଗା ସ୍କୋୟାର ଦେଲି। ଜଣେ କହିବ, ସାର୍, ମୁଁ ଓମେଗା ଆକୁ ଦେବି ଓମେଗା, ୟାକୁ ଦେବି ଓମେଗା ସ୍କୋୟାର। ହଁ, ଦେଖୁନ, ଆରେ a ରେ b ମାନେ 2 ରେ 3 ଗୁଣିଲେ ଯାହା ହବ, 3 ରେ 2 ଗୁଣିଲେ ତାହା ହବ କି ହବନି? ତାହା ହବ। ତମେ ଦେଖିକି ଟ୍ରାଏ କରିବ ନିଜେ ଘରେ, ଦେଖିବ ଯେ 8 ର କୁ ଓମେଗା ନେଲେ ୟାର ଓମେଗା ସ୍କୋୟାର ନିଆଯିବ, ୟାକୁ ଓମେଗା ନେଲେ ୟାକୁ ନେବା ଓମେଗା ସ୍କୋୟାର, ୟାକୁ ଓମେଗା ନେଲେ ୟାକୁ ନେବା ଓମେଗା ସ୍କୋୟାର, ୟାକୁ ଓମେଗା ନେଲେ ୟାକୁ ଓମେଗା ସ୍କୋୟାର, ୟାକୁ ଯଦି ଓମେଗା ନେବା ତାହେଲେ ୟାକୁ ନେବା ଓମେଗା ସ୍କୋୟାର। ତାହେଲେ ଓମେଗା ସ୍କୋୟାର କଣ? ଗୋଟେ ନାଁଟେ। କାହାର? କମ୍ପ୍ଲେକ୍ସ ନମ୍ବର ଗୋଟେ ନାଁଟେ। ପ୍ରଥମେ ଓମେଗା ଗୋଟେ କମ୍ପ୍ଲେକ୍ସ ନମ୍ବର ନାଁ ବୋଲି ନିଆଗଲା। ତାହେଲେ କମ୍ପ୍ଲେକ୍ସ ନମ୍ବରକୁ ସ୍କୋୟାରିଂ କରିଦେବା ଫଳରେ ଯୋଉ ନୂଆ କମ୍ପ୍ଲେକ୍ସ ନମ୍ବରଟା ଦେଖାଗଲା ଯେ ସିଏ ଗୋଟେ ୟୁନିଟିର ରୁଟ ବୋଲି। ତାହେଲେ ୟୁନିଟର ଇଏ ହେଲା ପ୍ରଥମେ ଗୋଟେ ରୁଟ, ଇଏ ମଧ୍ୟ ୟୁନିଟିର ଗୋଟେ ରୁଟ। ୟୁନିଟି ମାନେ ଏକ, ଏକ ଗୋଟେ କ୍ୟୁବ ରୁଟ, ଇଏ ମଧ୍ୟ ଏକ ଗୋଟେ କ୍ୟୁବ ରୁଟ। ତାହେଲେ ସେଇ ପ୍ରଥମଟାକୁ ନିଆଗଲା ଓମେଗା, ତାହେଲେ ତାର ଗୋଟାକୁ ନିଆଗଲା କେତେ? Omega square. ବୁଝିଲା ସମସ୍ତଙ୍କର? କ୍ଲିୟର ସମସ୍ତଙ୍କର? ଓମେଗା କୋଉଠୁ ଆସିଲା, ଓମେଗା ସ୍କୋୟାର କଣ ଆସିଲା? ତାହେଲେ ଓମେଗାରେ ଓମେଗା ସ୍କୋୟାର ଗୁଣିଲେ କେତେ ହବ? ମୁଁ ତମକୁ କରିକି ଦେଖେଇଲି। ଆକୁ ଓମେଗା, ୟାକୁ ଓମେଗା ସ୍କୋୟାର ନେଲେ ଦୁଇଟାକୁ ଗୁଣିଲେ 1 ହବ। ତାହେଲେ omega into omega square is equal କେତେ ହେଲା? 1 ହେଲା। କ୍ଲିୟର ସମସ୍ତଙ୍କର? ତାହେଲେ ଓମେଗା କ୍ୟୁବ ର ଭ୍ୟାଲୁ କେତେ ହେଲା? 1 ହେଲା। ତାହେଲେ ଆମେ ଆ ବିଷୟରେ ଟିକେ ପ୍ରୋବ୍ଲେମ କରିକି ଦେଖିବା କେତେଟା, ଆର କେତେଟା ପ୍ରପର୍ଟି ଧର୍ମ ବିଷୟରେ କେତେଟା ଦେଖିବା।
ବୁଝିଲା? ତାହେଲେ ଲେଖିଦିଅ ସମସ୍ତେ। ତାହେଲେ ଦେଖ ପିଲାମାନେ, ଆମେ ଏତିକି ଜିନିଷ ଜାଣିଲେ ଯେ omega cube is equal to 1, omega ର ଭ୍ୟାଲୁ ଜାଣିଲେ ଯେ -1 plus root 3 into I by 2, omega square is equal to -1 minus root 3 I by 2। ଆଉ କଣ ଜାଣିଲେ ଯେ ଓମେଗା ରେ ଓମେଗା ସ୍କୋୟାର ଗୁଣିଲେ 1 ହୁଏ ବୋଲି ମୁଁ କହିଲି। ଏବେ ଆମେ ଦେଖିବା ଓମେଗା ରେ ଓମେଗା ସ୍କୋୟାର କୁ ମିଶାଇଲେ ବା ପ୍ରଥମ ରୁଟ ରେ ଦ୍ୱିତୀୟ ରୁଟ କୁ ମିଶାଇଲେ କଣ ହବ। ତାହେଲେ ଓମେଗା ରେ ଓମେଗା ସ୍କୋୟାର କୁ ମିଶାଇଲେ କଣ ହବ? ଦୁଇଟା ଆଗରେ ଲସାଗୁ ସମାନ ଅଛି, ଲସାଗୁ ନିଆଗଲା, ଉପରଟାକୁ ଉପରଟା ଖାଲି ମିଶିଯିବ। ତାହେଲେ ଦେଖ, -1 -1 -1 ରଖିଲି ସବୁ। ଦେଖ, ପ୍ଲସ ରୁଟ 3 I, ଇଏ ହେଲା ମାଇନସ ରୁଟ 3 I, ତାହେଲେ ଏଇ ଦୁଇଟା ମରିଯିବ। ବୁଝିଲା ସମସ୍ତଙ୍କର? ତାହେଲେ -1 -1 ହେଇଯିବ -2 divided by 2 is equal to କେତେ ହେଇଯିବ? -1। ତାହେଲେ ମୁଁ ଏମିତି କହିପାରିବି ଯେ ଓମେଗା ରେ ଯଦି ମୁଁ ଓମେଗା ସ୍କୋୟାର କୁ ମିଶଉଛି is equal to -1। ଜଣେ କହୁଛି -1 ଟାକୁ ଏପଟେ ନ ରଖିନା ଏପଟେ ଆଣିଲେ ଶୂନ୍ୟ ଦେଖାଯିବ। ତାହେଲେ -1 କହିଲେ 1 ହେଇଯିବ। ତାହେଲେ 1 plus omega plus omega square is equal to କେତେ? Is equal to 0। ତାହେଲେ ଇଏ ଗୋଟେ ଫର୍ମୁଲା ବୋଲି ମଧ୍ୟ ତାକୁ କାଉଣ୍ଟ କରାଯାଏ। ବୁଝିଲା ସମସ୍ତଙ୍କର? ତାହେଲେ କିଛି ଯଦି କୌଣସି ଜାଗାରେ ଲେଖା ହେଇଥିବ ଓମେଗା ପ୍ଲସ ଓମେଗା ସ୍କୋୟାର, ତାହେଲେ କଣ ବୁଝିବ? ତା ଜାଗାରେ -1 ପକେଇବ। ଓମେଗା ପ୍ଲସ ଓମେଗା ସ୍କୋୟାର ହେଲେ କଣ ହବ? -1 ଓମେଗା। ତାହେଲେ ଏଇଟା କେତେ ହବ? ତାହେଲେ ଏଟାର ଉତ୍ତର କେତେ ହବ? ତାହେଲେ omega plus omega square is equal to -1 ହବ। ବୁଝିଲା ସମସ୍ତଙ୍କର? ତାହେଲେ ଏଇଠି ତୁମେ ସଲ୍ଭ କରିକି ଚାଲ। ତାହେଲେ omega plus omega square is equal to -1, ଏ ହେଲା omega into omega square is equal to 1, ମିଶେଇଲେ -1, ଗୁଣିଲେ 1। ବୁଝିଲା ସମସ୍ତଙ୍କର? କେମିତି ହେଲା ଜାଣିପାରିଲ ସମସ୍ତ ପ୍ରୋସିଜିଓର? ତାହେଲେ କିଛି କିଛି ଜାଗାରେ ଦେଇଥିବ 1 plus omega plus omega square, ତା ଜାଗାରେ କେତେ ପକେଇଦବ? 0 ପକେଇଦବ। ଇଏ ଗୋଟେ ଫର୍ମୁଲା କୋଉଠୁ ଆସିଛି? ଏଇ ପୂର୍ବ ଷ୍ଟେପରୁ ଆସିଛି। ତାହେଲେ ଓମେଗା ପ୍ଲସ ଓମେଗା ସ୍କୋୟାର ଏଇ ଫର୍ମୁଲାକୁ ମନେ ରଖିଲେ ବି ଦରକାର ପଡ଼ିବ, ଏଇ ଫର୍ମୁଲାକୁ ମଧ୍ୟ ଦରକାର ପଡ଼ିବ। ଯୋଉଟା ଲେଖା ହେଇଥିବ ଓମେଗା ପ୍ଲସ ଓମେଗା ସ୍କୋୟାର, ତା ଜାଗାରେ -1 ପକେଇବ। ଯୋଉଟା 1 plus omega plus omega square ଲେଖା ହେଇଥିବ, ତା ଜାଗାରେ ପକେଇଦବ ସିମ୍ପଲି 0 ପକେଇଦବ। ଯେତେବେଳେ ମ୍ୟାଥମେଟିକ୍ସ କରିବା, ସେଇ ଜାଗାରେ ଆମେ ଏଟା ପୁଟ୍ କରିବା। ବୁଝିଲା ସମସ୍ତଙ୍କର? ତାହେଲେ ଏଇ ଫର୍ମୁଲାକୁ ସମସ୍ତେ ମନେ ରଖିବ। ନେକ୍ସଟ କ୍ଲାସରେ ଆମେ କଣ କରିବା? କମ୍ପ୍ଲେକ୍ସ ନମ୍ବରର ଏକ୍ସରସାଇଜ କରିବା। କ୍ଲିୟର? Thank you.